ଲୋକେ କହନ୍ତି, ଆପଣ ଯଦି ସରକାରୀ ଚାକିରି ଖଣ୍ଡେ କରିଛନ୍ତି ତେବେ ଟେନସନ୍ ଗଲା। ଏକଥା କାହା ପାଇଁ ପ୍ରଯୁଜ୍ୟ ହେଉ କି ନ ହେଉ, ଅମାପ ସମ୍ପତ୍ତି ଠୁଳ କରି ଭିଜିଲାନ୍ସ ଜାଲରେ ପଡ଼ିଥିବା ବଡ଼ ମାଛଙ୍କ କ୍ଷେତ୍ରରେ କିନ୍ତୁ 100% ସତ। କାହାର 52ଟି ପ୍ଲଟ୍ ମିଳିଲାଣି ତ ଆଉ କାହାର 85ଟି ପ୍ଲଟ୍। ପାହାଡ଼ ଭଳି ନୋଟ୍ ଏବଂ ଆଖି ଝଲସା ଅଳଙ୍କାର ସମସ୍ତଙ୍କୁ ତାଜୁବ କରିଦେଉଛି। ଆସନ୍ତୁ ଜାଣିବା ଗୋଲାମୁଣ୍ଡା ବିଡିଓ ଏବଂ ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଦୁର୍ନୀତିର କଳା କାହାଣୀ। ସରକାରୀ ବାବୁଙ୍କୁ ଘାରିଛି କୁବେର ହେବାର ନିଶା। କିଏ ଠୁଳ କଲାଣି ପାହାଡ଼ ଉଚ୍ଚର କଳା ଟଙ୍କା ତ ଆଉ କାହାର ମାଳ ମାଳ ପ୍ଲଟ୍, ଫ୍ଲାଟ୍ ଏବଂ ସୁଉଚ୍ଚ କୋଠା। ଚାକିରି କାଳରେ ଆୟ ବହିର୍ଭୂତ ସମ୍ପତ୍ତିର କଳା ଚିଠା ଖୋଲିବା ଆଗରୁ ବାବୁଙ୍କଠୁ ଆରମ୍ଭ କରିବା ଆଜିର କାହାଣୀ, ଯାହାଙ୍କ ନାଁ ପ୍ରଭାସ ଚନ୍ଦ୍ର ପ୍ରଧାନ, କେନ୍ଦୁଝର ଆନନ୍ଦପୁର ବ୍ୟାରେଜ ଡିଭିଜନର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ତାଙ୍କ ପାଖରୁ ଭିଜିଲାନ୍ସ ପାଇଛି 10 କି 20 ନୁହେଁ, ବରଂ 85ଟି ପ୍ଲଟ୍। ତା ମଧ୍ୟରୁ କେବଳ ଜଳେଶ୍ୱରରେ ରହିଛି 80ଟି। ଏହା ବ୍ୟତୀତ ଜଳେଶ୍ୱରରେ ତାଙ୍କର ଗୋଟିଏ 5 ମହଲା କୋଠା ସାଙ୍ଗକୁ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି। ଏସବୁ ଭିତରେ ବାଲେଶ୍ୱର ଘରେ ଥାକ ମାରି ରଖିଥିଲେ ନଗଦ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଆଉ ଶେଷରେ ତାଙ୍କ ପାଖରୁ 300 ଗ୍ରାମରୁ ଅଧିକ ଓଜନର ସୁନାଗହଣା ସାଙ୍ଗକୁ ନଗଦ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଜବତ କରିବା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ଠାବ କରି ଗିରଫ କରିଛି। ଏପରିକି ତାଙ୍କ ନିକଟରୁ ପୁରୁଣା 2000 ଟଙ୍କିଆ ନୋଟ୍ ସାଙ୍ଗକୁ ଗୋଟିଏ ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। ତେବେ ଗୋଟିଏ ଦିନ ପୂର୍ବରୁ ଏହି ଅଧୀକ୍ଷଣ ଯନ୍ତ୍ରୀ ପ୍ରମୋସନ ପାଇ ଭାବବିହ୍ୱଳ ହୋଇଯାଇଥିଲେ। କିନ୍ତୁ ସେହି ଖୁସିରେ ବିଭୋର ହେବା ଭିତରେ ବାବୁ ପ୍ରଭାସ କିନ୍ତୁ ପଡ଼ିଯାଇଛନ୍ତି ଭିଜିଲାନ୍ସ ଜାଲରେ। ଆଉ ତାଙ୍କୁ ଗିରଫ କରାଯାଇ ଏବେ ଚାଲିଛି ଖୋଳତାଡ଼। ଅନ୍ୟପଟେ କଳାହାଣ୍ଡିରେ ଚର୍ଚ୍ଚାରେ ରହିଛନ୍ତି ଆଉ ଜଣେ ବଡ଼ ମାଛ ତଥା ଗୋଲାମୁଣ୍ଡା ବିଡିଓ। ନାଁ ହେଉଛି ଅକ୍ଷୟମିତା କାର୍ତ୍ତିକ। 2 ଦିନ ପୂର୍ବରୁ ମାଡାମଙ୍କ ଗାଡ଼ିରୁ ମିଳିଥିଲା ନଗଦ 4,92,000 ଟଙ୍କା। ତେବେ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ମାଡାମ ଅକ୍ଷୟମିତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗରେ ଦୁଇଥର ବିଭାଗୀୟ ତଦନ୍ତ ମଧ୍ୟ ହୋଇଛି। ଏପରିକି ପୋଲିସ କେସ୍ ବି ହୋଇଥିଲା। ଅଥଚ ତାଙ୍କ ବିରୋଧରେ କାହିଁକି ହୋଇନଥିଲା କଠୋର କାର୍ଯ୍ୟାନୁଷ୍ଠାନ? ପୁଣି ଥରେ ଚାକିରିରେ ଅବସ୍ଥାପିତ କରି ରଖିବା ପଛରେ କାରଣ କ'ଣ, ସେ ନେଇ ପ୍ରଶ୍ନ ଉଠୁଛି। ଭିଜିଲାନ୍ସ ତଥ୍ୟ କହୁଛି, 2022ରେ 84ଟି ଓ 2023ରେ 85ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଛି। ତା ଭିତରେ 7 ଜଣ କୋଟିପତି ବାବୁ ଫସିଛନ୍ତି ଭିଜିଲାନ୍ସ ଜାଲରେ।